ଆଜି ବୌଦ୍ଧ ଜିଲ୍ଲା ପୁରୁଣା କଟକର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ରାଜ୍ୟସ୍ତରୀୟ ଦ୍ୱିତୀୟ ଭୈରବୀ ମହୋତ୍ସବ ପାଇଁ ମା ଭୈରବୀ ପରିଚାଳନା କମିଟି ସଭାପତି ସୁରେନ ପ୍ରଧାନଙ୍କ ସଭାପତିତ୍ୱରେ ମନ୍ଦିର ପ୍ରାଙ୍ଗଣରେ ଜରୁରୀକାଳୀନ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 22ରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବ ପାଇଁ ବିଭିନ୍ନ ବିଭାଗ ବିଷୟରେ ବିସ୍ତୃତ ଭାବେ ଦାୟିତ୍ୱ ବଣ୍ଟନ ହେବା ସହ ଅଞ୍ଚଳର କଳା ସଂସ୍କୃତି ବଜାୟ ରଖିବା ମୂଳ ଉଦ୍ଦେଶ୍ୟ ରହିବ ଏବଂ ଶାନ୍ତି ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ମା ଭୈରବୀ କ୍ଲବ, ଜୟଦୁର୍ଗା କ୍ଲବ, ମା ଭୈରବୀ ପରିଚାଳନା କମିଟି, ଭୈରବୀ ମହୋତ୍ସବ ପରିଚାଳନା କମିଟି, ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହିଛନ୍ତି।